ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନମସ୍କାର। ମୁଁ ବିଜେପି ନଗର ଫର୍ଷ୍ଟ କ୍ରାଏ ଇଣ୍ଟେଲିଟଟ୍ସର ସେଣ୍ଟର ମ୍ୟାନେଜର ସ୍ୱାତି କାନୁନଗୋ। ସୋ ଆମେ ଆମର ଇନାଗୁରେସନ୍ ପ୍ରୋଗ୍ରାମ୍ ଆଉ ଆମର କୋଲାବରେସନ୍ ଗଣେଶ ପୂଜାରେ ଆମେ ତାକୁ ମର୍ଜ କରିକିନା ଆଜି ଆମର ଇନାଗୁରେସନ୍ ପ୍ରୋଗ୍ରାମ୍ ଲଞ୍ଚ କରୁଛୁ। First Cry BJP Nagar is a new center in this area, and of course we are one of the centers running in Bhubaneswar. So hoping that BJP ନଗରରେ କିଛି ଫର୍ଷ୍ଟ କ୍ରାଏର ନିଜର ଯେତିକି ପ୍ଲେନ୍ ସିମ୍ପଲ୍ ଆକ୍ଟିଭିଟିଜ୍ ଅଛି କି ଆମର ନୂଆ ଆକ୍ଟିଭିଟିଜ୍ ଆମେ ଯେଉଁଟା ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଯେଉଁଟାକି ଫର୍ଷ୍ଟ କ୍ରାଏର ଅଲରେଡ଼ି ଅଲ୍ ଓଭର ଭୁବନେଶ୍ୱର ଲୋକମାନେ ଜାଣିଛନ୍ତି। It's a brand by itself, it doesn't need any further branding, of course. So ଏଠି 2 ବର୍ଷରୁ 6 ବର୍ଷ ପିଲାମାନଙ୍କର ଆମେ ଆଡ଼ମିସନ୍ ନେଉଛୁ। ସୋ ବେସିକାଲି ଆମେ ଏଇ ଲଞ୍ଚ ପରେ ହିଁ ଆମର ଜଙ୍ଗଲ ଥିମ୍କୁ ଇଣ୍ଟ୍ରୋଡ୍ୟୁସ୍ କରିକିନା ଆମର ଯେତିକି ଇନଭିଟେସନ୍, ଯେତିକି ଇନକ୍ୱାରିଜ୍ ଅଛନ୍ତି, ତାଙ୍କୁ ଇନଭାଇଟ୍ କରିଛୁ to come down to the proposed thing. And of course ଗୋଟେ ଆକ୍ଟିଭିଟି ଏରିଆ ହିସାବରେ ଆମେ ଏତେ ଆର୍ଟିଫିସିଆଲ ଜିନିଷ ନ ୟୁଜ୍ କରିକି ନ୍ୟାଚୁରାଲ୍ ଜିନିଷକୁ ପ୍ରୋଗ୍ରେସିଭ୍ କରିକି ତାକୁ କୋଲାବରେଟ୍ କରୁଛୁ।
ବହୁତ ସାରା ପ୍ଲେ ସ୍କୁଲ ଅଲଗା ବି ଅଛି, ବଟ୍ ପ୍ୟାରେଣ୍ଟସ୍ ମାନେ ଇଜି କାହିଁ?
Definitely First Cry has a brand by itself. So ଆମେ we need not tell, ଆମକୁ କହିବାକୁ ବେଶୀ ପଡ଼ିବନି। As a brand it works. Definitely other schools ମାନେ they have their own protocols. ଆମେ କେଉଁ ସ୍କୁଲକୁ ଖରାପ ବୋଲି କହିପାରିବୁନି, ବଟ୍ ତାଙ୍କର ନିଜ ପ୍ରୋଟୋକଲ୍ସ ତାଙ୍କ ଲାଇନ୍ରେ ଅଛି। ଆମର ଯାହା ଅଛି, ଆମେ ସ୍ପେସିଫିକ୍ ଅଛୁ। ଆମର ସେଫ୍ଟି, ସିକ୍ୟୁରିଟି, ହାଇଜିନ୍, ଆମର ଆଟ୍ ଅ ଗ୍ଲାନ୍ସ ଯାହା ବି ଆପଣ ଇମିଡ଼ିଏଟଲି ପାଇବେ। It's all over India, it's a pan India thing, and of course introducing the 21st century. ଆମେ ପିଲାମାନଙ୍କୁ ଏମିତି ଏନଗ୍ରେଭ୍ କରୁଛୁ, ଏମିତି ଏନରୋଲ୍ କରୁଛୁ, ଏମିତି ଅପବ୍ରିଙ୍ଗିଙ୍ଗସ୍ ଆଣ୍ଡ ବେସିକ୍ ଇକ୍ୱିପମେଣ୍ଟସ୍ ହେଉଛି ଯେଉଁଟାକି ତାଙ୍କୁ ଫ୍ୟୁଚରରେ ହେଲ୍ପ କରିବ। Definitely all schools have their own criterias and prior things. Definitely they have the ଆମେ କୌଣସି ସ୍କୁଲକୁ କିଛି ଭାବରେ ନିନ୍ଦିବାକୁ ଚାହୁଁନୁ, but First Cry has its own place and we don't need more of branding, more of communication. ଆମର ଫିଚର୍ସ ହିଁ ଅଛି ଯେଉଁଟାକି ଆପଣ ଯେକୌଣସି ଫର୍ଷ୍ଟ କ୍ରାଇକୁ ଯିବେ, ଆପଣ ସେମ୍ ଫିଚର୍ସ ହିଁ ପାଇବେ, ସେମ୍ ଇକ୍ୱିପମେଣ୍ଟସ୍ ହିଁ ପାଇବେ, and that is what we are branding into.
Parents ମାନେ ଯେତେବେଳେ ଛୁଆଙ୍କୁ ଛାଡ଼ିକି ଯିବେ, କେତେ ସିକ୍ୟୁର ରହିବେ ତାଙ୍କ ପିଲା?
ଅଫକୋର୍ସ that is ସେଥିପାଇଁ ଆମେ ଗୋଟେ ଡେମୋ କ୍ଲାସ୍ ରଖୁଛୁ। ସେଥିପାଇଁ ଆମେ 2 ଦିନ 3 ଦିନର ଗୋଟେ ଡେମୋ କ୍ଲାସ୍ ରଖିବାକୁ ଚାହୁଁଛୁ। ସୋ ବିଫୋର୍ ଆମ ସ୍କୁଲ ଅପରେସନାଲ୍ ପୁରା ହଉ, ତା ପୂର୍ବରୁ ଆମେ ପିଲାମାନଙ୍କୁ 2 ଦିନ 3 ଦିନ ରଖିବୁ, ଯେ ଘଣ୍ଟାଟେ ଦେଢ଼ ଘଣ୍ଟା ପାଇଁ, ଯେଉଁଥିରେ କି ପ୍ୟାରେଣ୍ଟସ୍କୁ ଆମେ ହିଁ ଦେଖେଇ ପାରିବୁ। ଆକ୍ଚୁଆଲି କହିବାକୁ ଗଲେ parents are the first teachers. So and school is away from home, home away from home. So if we give them that facility ଆଉ ସେମାନଙ୍କୁ ଆମେ ତାଙ୍କ ସାଙ୍ଗେ ସେ ଅଣ୍ଡରଷ୍ଟାଣ୍ଡିଂ ଆଉ ବାଇଣ୍ଡିଂ କରିପାରିବୁ, ସେ ବଣ୍ଡିଂଟା ତିଆରି କରିପାରିବୁ, ତ ଡେଫିନେଟଲି ସେ ଛୁଆମାନେ ଆମ ପାଖକୁ ଆସିବେ। ଯେମିତି ଏବେ ଗୋଟେ ଛୁଆ ଗତ ଦେଢ଼ ଘଣ୍ଟା ହେଲା ସିଏ ଯିବାକୁ ହିଁ ଚାହିଁଲେନି। ତାଙ୍କ ମା ବାପା ଠିଆ ହେଇକି ରହିଲେ କି ମ୍ୟାଡ଼ାମ୍ କୁହନ୍ତୁ ଯିବା ପାଇଁ। ଆମେ କହିଲୁ, ମ୍ୟାଡ଼ାମ୍, ଆମେ ସେଟା କରିପାରିବୁନି, ଆମେ ସେ ଏଇଥିପାଇଁ ହିଁ ଅଛୁ ଦ୍ୟାଟ୍ ଆମ ପିଲା ଆମ ପାଖକୁ ଆସନ୍ତୁ। So basically this is what we have. So ଆମେ ଛୋଟ ମାଧ୍ୟମରେ ପିଲାମାନଙ୍କ ପାଖକୁ, ବାପା ମାଆଙ୍କ ପାଖକୁ ଆମର ଛୋଟ ଏଫର୍ଟ ନେଇକି ଆରମ୍ଭ କରିଛୁ। Definitely we looking forward, we looking for admissions, we looking for parents, we looking for collaborations, of course. ସେଟା ସେମାନେ ଆସିକି ହିଁ ଜାଣିପାରିବେ। We can't show what we give, so it is just that they come visit us, ସେମାନେ ଜାଣିପାରିବେ ଆମେ ତାଙ୍କୁ କ'ଣ ପ୍ରୋଭିଜନ୍ ଦେଉଛୁ। Thank you.
Thank you. ଧରିବି? Thank you.
ଆପଣଙ୍କୁ ଇଣ୍ଟ୍ରୋଡକ୍ସନଟା।
ମୁଁ ଆଜ୍ଞା ଅଭିଳାଷ ମହାପାତ୍ର। ମୁଁ ଫର୍ଷ୍ଟ କ୍ରାଇ ଇଣ୍ଟେଲିଟଟ୍ସରେ ବିଜନେସ୍ ପାର୍ଟନର ଅଛି। ତା ଛଡ଼ା ଆମେ କଟକରେ ଶ୍ରୀରାମ ଗ୍ୟାସ୍ ଏଜେନ୍ସିର ଡିଷ୍ଟ୍ରିବ୍ୟୁଟରସିପ୍ ଆମେ ଅଛୁ।
ସ୍କୁଲ ପ୍ଲେ ସ୍କୁଲ କରିବା କନସେପ୍ଟଟା କେମିତି କ'ଣ?
ଆଜ୍ଞା, ବେସିକାଲି କନସେପ୍ଟ ଆଉ ମୋଟିଭେସନ୍ ଦୁଇଟା ଯାକ thanks two ମୋ ଝିଅ। ମୋର ଗୋଟେ 3.5 ବର୍ଷର ଝିଅ ଅଛି, ରୁଦ୍ରିକା ମହାପାତ୍ର। ସୋ ସ୍କୁଲ ବନେଇବା ପଛରେ ମୋଟିଭେସନ୍ ସେଇଆ ହିଁ ଥିଲା କି ଝିଅ ଗୋଟେ ସ୍କୁଲରେ, ଭଲ ସ୍କୁଲରେ ପଢ଼ିବ, କରିକୁଲମ୍ ଷ୍ଟ୍ରଙ୍ଗ ଥିବ, ଯେଉଁଠି ଏନଗେଜ୍ ରଖିପାରୁଥିବେ। ତ ସେସବୁ ଭାବିକିନା ଆମେ ଏଇ ବ୍ରାଣ୍ଡର ଫ୍ରାଞ୍ଚାଇଜି ନେଲୁ, ଫର୍ଷ୍ଟ କ୍ରାଇର ଫ୍ରାଞ୍ଚାଇଜି।
କ'ଣ କ'ଣ ଏହା ଭିତରେ ଆପଣଙ୍କ?
ଆମେ ଆଜ୍ଞା ୟା ଦେହରେ ଛୁଆ ଯେମିତି ଆଜି ଆପଣ ଦେଖିପାରୁଥିବେ, ଆମର ଜଙ୍ଗଲ ଥିମ୍ ଅଛି। ସୋ ଜଙ୍ଗଲ ଥିମ୍ର ପଛରେ ଏଇଆ ଥିଲା ଆମର କି ପିଲାମାନେ ଆଜିକାଲି ଫୋନ୍ରେ ବହୁତ ବିଜି ରହୁଛନ୍ତି, ତ ନେଚର୍ ସାଙ୍ଗେ ଟିକେ ଆକ୍ୱେଣ୍ଟେଡ଼ ହେବେ, ଆନିମଲ୍ସ ମାନଙ୍କୁ ଜାଣିବେ। ତ ସେଇଥିପାଇଁ ଆମେ ଜଙ୍ଗଲ ଥିମ୍ ବେସ୍ରେ କରୁଛୁ। ତା ଛଡ଼ା ଆମ ସ୍କୁଲରେ ଲାଇକ୍ ସେନ୍ସରି ପ୍ରୋଗ୍ରାମ୍ସ, ଯେଉଁଟାକି ପିଲାମାନେ ଛୁଇଁକି ଜାଣିପାରିବେ। ଆଣ୍ଡ ଆମ ସ୍କୁଲର ପ୍ରୋଗ୍ରାମ୍ ଏମିତିଆ ଅଛି କି ଯେଉଁଥିରେ ଟିଚର୍ସ ମାନେ ପଢ଼େଇବେ ସେଇଟା ସତ, କିନ୍ତୁ ଛୁଆମାନେ ତାଙ୍କ ନିଜ ଏକ୍ସପିରିଏନ୍ସରୁ ବହୁତ କିଛି ଶିଖିବେ। ସୋ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ଆମ ସ୍କୁଲର ଅଛି।
ଏକ୍ସପେକ୍ଟେସନ୍ ରଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ସେଇଟା ତ ଡିପେଣ୍ଡ କରେ, ବଟ୍ ଏତିକି ଆମେ ଆସ୍ୟରିଟି ଦେଇପାରିବୁ କି we will take care of the kids and ଯେତେ ତାଙ୍କର ଫ୍ୟୁଚରରେ ଯେତେ ଆମେ ତାଙ୍କୁ ରେଡ଼ି କରିପାରିବୁ, ସେଇ ହିସାବରେ will prepare them. ତ ଏକ୍ସପେକ୍ଟେସନ୍ ଆଜ୍ଞା, ପେରେଣ୍ଟସ୍ ମାନେ ଥରେ ଆସିଲେ I am 100% sure they'll get to know what kind of service ଆମେ ଦେଉଛୁ। So we are expecting good number of people. Thank you.